ମହାରାଷ୍ଟ୍ର ମହାସଙ୍କଟ। ଆଜିର ବୈଠକରେ ହାଜର ହେବାକୁ ନିଜର ସବୁ ବିଧାୟକଙ୍କୁ ଶିବସେନାର ହ୍ୱିପ୍, ନହେଲେ ସଦସ୍ୟତା ରଦ୍ଦର ଧମକ। କିଛି ସମୟ ପରେ ଫେସବୁକ୍ ଲାଇଭ୍ରେ ଜନସାଧାରଣଙ୍କୁ କରିବେ ସମ୍ବୋଧନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଭାଟିକାନ ସିଟିରେ ପୋପଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ପୋପଙ୍କୁ ନବୀନ ପଟ୍ଟନାୟକ ଏକ ପଟ୍ଟଚିତ୍ର ଉପହାର ଦେଇଥିବା ଚର୍ଚ୍ଚା। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଦ୍ରୌପଦୀଙ୍କୁ ଶୁଭେଚ୍ଛାର ସୁଅ। ଆଜି ସେ ରାଇରଙ୍ଗପୁର ଆସୁଛନ୍ତି ଭୁବନେଶ୍ୱର। ଆସନ୍ତା 24ରେ କରିବେ ନାମାଙ୍କନ ଦାଖଲ। ସେପଟେ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନା କହିଲେ, ରହିବି ନିର୍ବାଚନ ମଇଦାନରେ। ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁ ମାମଲା। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଆତ୍ମହତ୍ୟା କରିଛନ୍ତି ରଶ୍ମି। କ୍ୟାପିଟାଲ ହସ୍ପିଟାଲ ସୂତ୍ରରୁ ମିଳିଛି ଏହି ସୂଚନା। ଶ୍ରୀମନ୍ଦିର ପରିକ୍ରମାର ସମସ୍ତ ମାମଲା ରଦ୍ଦ କଲେ ହାଇକୋର୍ଟ। କହିଲେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସି ସାରିଥିବାରୁ କୌଣସି ମାମଲାର ଆଉ କିଛି ପ୍ରାସଙ୍ଗିକତା ନାହିଁ। ଜଗତସିଂହପୁର କୁଜଙ୍ଗର ପଙ୍କପାଳ ହାଇସ୍କୁଲର ଦୁଇ ଛାତ୍ରୀ ନିଖୋଜ ଅଭିଯୋଗ। କାଲିଠୁ ସ୍କୁଲ ଯାଇ ଫେରିନାହାନ୍ତି ଦୁଇ ଛାତ୍ରୀ। ପିଲାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଥାନାରେ ଅଭିଯୋଗ ପରେ ନମ୍ବର ଟ୍ରାକ୍ କରି ପୋଲିସର ତଦନ୍ତ। ଏବଂ ଆଫଗାନିସ୍ତାନରେ ଭୟଙ୍କର ଭୂକମ୍ପ, 255 ମୃତ। ଦକ୍ଷିଣ ପୂର୍ବ ଆଫଗାନିସ୍ତାନର ଖୋଷ୍ଟ ସହର ଭୂକମ୍ପର କେନ୍ଦ୍ରସ୍ଥଳ। ମାଟିରେ ମିଶିଲା ଶହ ଶହ ଘର। ଧ୍ୱଂସାବଶେଷ ତଳେ ଫସି ରହିଛନ୍ତି ଅନେକ ବ୍ୟକ୍ତି। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ।